ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ପ୍ରିୟ ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଆଜିର ଅଧ୍ୟାୟରେ ଅଛି କାଦମ୍ବିନୀର ଜୁନ୍ ମାସ ସଂଖ୍ୟାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ଶ୍ରୀମତୀ ନମିତା ପାଇକରାୟ। କବି ପିନାକୀ ମିଶ୍ରଙ୍କ ଭାବାବେଗର କବିତା ଦୁଃଖର ନୀଳଢେଉ ଏବଂ ଗାଳ୍ପିକା ରାଜଲକ୍ଷ୍ମୀ ତ୍ରିପାଠୀଙ୍କ ଗପ ସରଗୀ। ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ମାସରେ ସଭିଙ୍କ ପ୍ରିୟ ପାରିବାରିକ ବନ୍ଧନର ପତ୍ରିକା କାଦମ୍ବିନୀ ପ୍ରକାଶିତ ହୋଇଆସୁଅଛି। ସେହି ଧାରାରେ ଏହି ଜୁନ୍ ମାସ ସଂଖ୍ୟାଟି ମଧ୍ୟ ପ୍ରକାଶିତ ହୋଇସାରିଛି ଏବଂ ଏହି ସଂଖ୍ୟାଟି କିପରି ହୋଇଛି, ଆସନ୍ତୁ ସେ ବିଷୟରେ ଶୁଣିବା ସାହିତ୍ୟିକା ଶ୍ରୀମତୀ ନମିତା ପାଇକରାୟଙ୍କ ଠାରୁ।
ଓଡ଼ିଆ ଭାଷା ସାହିତ୍ୟର କାଦମ୍ବିନୀ ଏକ ମାଇଲଖୁଣ୍ଟ। ବହୁଚର୍ଚ୍ଚିତ କାଦମ୍ବିନୀ ପତ୍ରିକା ଏବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। କାଦମ୍ବିନୀ ଦୀର୍ଘ 23 ବର୍ଷ ହେଲାଣି ମୁଁ ପଢ଼ୁଛି କାଦମ୍ବିନୀକୁ, ଜନ୍ମ ଲଗ୍ନରୁ। ତାର ବିଭିନ୍ନ ପ୍ରକାରର ତଥ୍ୟ କଥ୍ୟ କାଦମ୍ବିନୀରେ ଭରପୁର। କାଦମ୍ବିନୀ ଏତେ ପ୍ରଶଂସିତ ପତ୍ରିକା ଓଡ଼ିଶାରେ ବୋଧହୁଏ ପ୍ରଥମ ଏତେ ପ୍ରଶଂସା ଠୁଳ କରିପାରିଛି କାଦମ୍ବିନୀ। ତା ଦେହରେ ପ୍ରତ୍ୟେକ ପୃଷ୍ଠାରେ, କାଦମ୍ବିନୀର ପ୍ରତି ପୃଷ୍ଠାରେ ପ୍ରତି ମାସରେ କିଛି ନୂଆ ନୂଆ ନବଚେତନାର ଜିନିଷ ପଢ଼ିବାକୁ ମିଳେ। ଆମେ ପ୍ରାୟତଃ କାଦମ୍ବିନୀରୁ ବହୁତ ନାରୀମାନେ ପାଠିକା ହିସାବରେ ଲେଖିକା ପାଲଟିଛନ୍ତି କାଦମ୍ବିନୀ ପଢ଼ି ପଢ଼ି, କାଦମ୍ବିନୀକୁ ଆତ୍ମସ୍ଥ କରି। ପ୍ରତି ମାସ ପରି ଏ ମାସର କାଦମ୍ବିନୀ ବି ଖୁବ୍ ଆକର୍ଷଣୀୟ ହୋଇଛି। ପ୍ରଚ୍ଛଦ ପଟରୁ ନେଇ ଯେ ଶେଷ ପୃଷ୍ଠା ଯାଏଁ ଅତି ରୋଚକ ଏବଂ ଖୁବ୍ ତଥ୍ୟଭିତ୍ତିକ କାଦମ୍ବିନୀଟି ହୋଇଛି। ଆମେ ତା ବିଷୟରେ ଜାଣିବା। ଆସନ୍ତୁ ଜାଣିବା କାଦମ୍ବିନୀ ଏ ମାସରେ କ'ଣ ବାହାରିଛି, କ'ଣ ଲେଖା ହେଇଛି। ପ୍ରଚ୍ଛଦ ପଟରେ ତିନି ଜଣ ସେଲିବ୍ରିଟିଙ୍କୁ ନିଆଯାଇଛି, ଯୁବ ଅଭିନେତା ସ୍ୱରାଜ ବାରିକ ଏବଂ ଅଭିନେତ୍ରୀ ସିମରନ କୌର ଏବଂ ପ୍ରଯୋଜିକା ସନଲିସା ପଟେଲ। ଏଥର ସମ୍ପାଦକୀୟ ବାତାୟନରେ ଡକ୍ଟର ଇତି ସାମନ୍ତ ତିନି ଜଣ ରାଣୀଙ୍କ ବିଷୟରେ ଖୁବ୍ ସୁନ୍ଦର ଆଲୋଚନା କରିଛନ୍ତି। ବିଦୁଷୀ ନାରୀମାନଙ୍କୁ କିପରି ଇତିହାସରେ ପୃଷ୍ଠା ଭିତରେ ବନ୍ଦ କରାହେଇ ରଖାହୋଇଛି, ତାହା ଲୋକଲୋଚନକୁ ଖୁବ୍ ସୁନ୍ଦର ଭାବେ ଆଣୁଛନ୍ତି ଡକ୍ଟର ଇତି ସାମନ୍ତ। ଏଥିରେ ନାରୀମାନଙ୍କର ବହୁତ ଜାଣିବା ଜିନିଷ ଏ ମାସରେ ଦିଆହେଇଛି, କାରଣ ନାରୀ ହିଁ ପରିବାରକୁ ଚଳାଏ। ନାରୀ ହିଁ ଗୋଟେ ଘର, ତାର ରୋଷେଇ ଘର ତାର ଜୀବନ, ସେଇଠି ତାର ସାରା ଜୀବନ କାଟେ। ତେଣୁ ଏ ଜୁନ୍ ସଂଖ୍ୟାଟି ନାରୀମାନଙ୍କ ପାଇଁ ଉତ୍ସର୍ଗ ହେଲା ପରି ମୋତେ ଲାଗୁଛି। ଏଥର ରୋଷେଇରେ ବିଭିନ୍ନ ପ୍ରକାର ମିଲେଟ୍କୁ ଦିଆହେଇଛି ସ୍ଥାନ। ଆମର ହଜିଯାଉଥିବା ମିଲେଟ୍କୁ ଏଥର ଏତେ ସୁନ୍ଦର ଭାବେ ଉପସ୍ଥାପନା କରାହେଇଛି, ତା ବିଷୟରେ ଆମେ ଟିକେ ଜାଣିବା। ମାଣ୍ଡିଆ ଖାଇବା ବହୁତ ଲୋକ ଭୁଲିଗଲେଣି। ମାଣ୍ଡିଆ ଗୋଟେ ଜିନିଷ, ସେଟା କ'ଣ, ତାକୁ ଲୋକ ଭୁଲିଗଲେଣି। କିନ୍ତୁ ମାଣ୍ଡିଆରେ ଏତେ ପ୍ରକାରର ଜିନିଷ ହୋଇପାରେ, ଏତେ ଖାଦ୍ୟ ପ୍ରସ୍ତୁତ କରାଯାଇପାରେ, ଏ ପୃଷ୍ଠା ଗୁଡ଼ିକୁ ଆପଣମାନେ ପଢ଼ିଲେ ଜାଣିପାରିବେ। ଶ୍ୱେତା ରାଉତଙ୍କର ଆହାର ସଂସ୍କୃତିରେ ଫୁଲ ଶୀର୍ଷକରେ ଖୁବ୍ ସୁନ୍ଦର ଭାବେ ସେ ଏଥିରେ ପରିବେଷଣ କରିଛନ୍ତି ବିଭିନ୍ନ ପାକ ପ୍ରଣାଳୀକୁ। ଯେପରି ଆହାର ସେପରି ବିଚାର, ସୁଜାତା ସିଂ ତାଙ୍କର ଆଲୋଚନାରେ ରଖିଛନ୍ତି। ତାପରେ ଆମର ଜଣେ ଅଭିନେତ୍ରୀ ଉଷସୀ ମିଶ୍ର ମାଛ ମଞ୍ଜି ବରା ତରକାରୀ ଉପରେ ଖୁବ୍ ସୁନ୍ଦର ଭାବେ ଗୋଟେ ରୋଚକ ଖାଦ୍ୟ ପରିବେଷଣ କରିଛନ୍ତି। ଆମେ ଗଳ୍ପ ଆଡ଼କୁ ଯିବା। ଏଥର 5ଟି ଗଳ୍ପ ପ୍ରକାଶ ପାଇଛି। ମରାମତିର ମନ୍ତ୍ର, ଘନବିହାରୀ ମହାରଣାଙ୍କର ଖୁବ୍ ଚମତ୍କାର ଗଳ୍ପଟି। ଆମେ ଝିଅମାନଙ୍କୁ ଉଚ୍ଚ ଶିକ୍ଷା ଦେଉଛେ, କିନ୍ତୁ ସେମାନଙ୍କୁ ଉଚ୍ଚ ପାରିବାରିକ ଶିକ୍ଷା ଦେଉନେ, ଯେହେତୁ ସେମାନେ ଅତି ଅହଙ୍କାରୀ ହେଇଯାଉଛନ୍ତି ଏବଂ ତାଙ୍କ ଦ୍ୱାରା ପରିବାର ନଷ୍ଟ ହେଉଛି। ତାକୁ ଖୁବ୍ ସୁନ୍ଦର ଭାବେ ଘନବିହାରୀ ମହାରଣା ତାଙ୍କ ଗଳ୍ପରେ ଉପସ୍ଥାପନା କରିଛନ୍ତି। ଗାଳ୍ପିକ ଗଙ୍ଗାଧର ବିଶ୍ୱାଳ ସନା ଏ ସନାତନ ଶୀର୍ଷକରେ ଯେଉଁ ଗଳ୍ପଟି ଲେଖିଛନ୍ତି, ଖୁବ୍ ମାର୍ମିକ ହୋଇଛି। ଗଳ୍ପଟିରେ ଗୋଟେ ସାଧାରଣ ବ୍ୟକ୍ତି କେମିତି ତାର ଉଚ୍ଚାଭିଳାଷ ପାଇଁ ତାର ସେ କରୁଣ ପରିଣତି ହେଉଛି ଶେଷରେ, ସେ ଗଳ୍ପରେ ଖୁବ୍ ସୁନ୍ଦର ଭାବେ ସଜେଇଛନ୍ତି। ତାପରେ ଦେଖିବା ଆମେ ଗୋଟେ ଗଳ୍ପ, ସୁକୋମଳ ଦାସ, ତାଙ୍କ ଗଳ୍ପ ହେଉଛି ଗ୍ରହଣ। ଖୁବ୍ ସୁନ୍ଦର ଏ ଗଳ୍ପଟି ବର୍ଣ୍ଣନା କରାଯାଇଛି। ଗୋଟେ ଅନଭିଜ୍ଞା ଦୁର୍ବଳା ନାରୀଟିଏ କେମିତି ତାର ପରିସ୍ଥିତି ତାକୁ କେଉଁ ଆଡ଼କୁ ଟାଣି ନେଉଛି, ସେ କେଉଁ ପ୍ରକାର ଅସୁବିଧା ଭୋଗ କରୁଛି, ଏ ଗ୍ରହଣ କେମିତି ଲାଗିଯାଉଛି ତା ଜୀବନରେ, ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ସୁକମଳ ଦାସ। ତାପରେ ଗଳ୍ପଟାକୁ ଯିବା ଆମେ କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ ଗଳ୍ପଟି ଚନ୍ଦ୍ରମୋହନ ମହାପାତ୍ରଙ୍କର ଏକ ରାଜନୈତିକ ଗଳ୍ପ। ଖୁବ୍ ଚମତ୍କାର ଭାବେ ଏକ ଆଧୁନିକତାକୁ ଆଣି ଗ୍ରାମ୍ୟ ପରିବେଶରେ ସିଏ ଉପସ୍ଥାପନ କରିଛନ୍ତି। ଗ୍ରାମ୍ୟ ପରିବେଶରେ କେମିତି ଏଇ ଆଧୁନିକତା କ'ଣ ତାର ରଙ୍ଗ ଆଉ ଲୋକମାନେ କେଉଁ ଭଳି ଆଚମ୍ବିତ ହେଉଛନ୍ତି, ତାକୁ ଦେଖି ଏ ଗଳ୍ପରେ ଦର୍ଶାଯାଇଛି। ତାପରେ ଶେଷ ସାକ୍ଷାତ, ଅଶୋକ କୁମାର ମିଶ୍ରଙ୍କର ଗଳ୍ପ ଶେଷ ସାକ୍ଷାତ। ଶେଷରେ ଆମେ ଗୋଟେ ଅନୁବାଦ ଗଳ୍ପ ପଢ଼ୁଛେ, ସମୁଦ୍ର କୂଳର ସହର, ହିମାଂଶୁ ଯୋଶୀଙ୍କର। ଅନୁବାଦ କରିଛନ୍ତି ରେଣୁକା ମିଶ୍ର। ଗଳ୍ପଟି ଆରମ୍ଭରୁ ଶେଷ ଯାଏ ନିଜ ସହ ନିଜ କଥା ହେଲା ପରି ଲାଗୁଛି। ଏଥର 5ଟି କବିତା ପ୍ରକାଶ ପାଇଛି, ଖୁବ୍ ସୁନ୍ଦର ସୁନ୍ଦର। ପ୍ରଥମ କବିତାଟି ବନଜ ଦେବୀଙ୍କର। ବନଜ ଦେବୀଙ୍କର କବିତା ଖୁବ୍ ସୁନ୍ଦର। ତାଙ୍କର ଦୋଳି ଖେଳେ ଦ୍ୱିତୀୟାର ଜହ୍ନ, ଚଉପାଶେ ମଗ୍ନ ନିର୍ଜତା, ମନ୍ମୟ କବିତା। ଦ୍ୱିତୀୟରେ ଅନୁପ୍ରିୟା ସବୁ ଜାଣେ, ସୁରେଶ କୁମାର ନାୟକଙ୍କର, ଖୁବ୍ ସୁନ୍ଦର ତାଙ୍କ କବିତାଟି। ତୃତୀୟ କବିତାଟି ଖପର କାତି, କିଶୋର ପାଣିଗ୍ରାହୀଙ୍କର, ଖୁବ୍ ସୁନ୍ଦର କବିତାଟି। ଦେଇ ପିଣ୍ଡିରୁ ହାଡ଼ୁଆଳି କେତେ ବାଟ, ଛତରା ଛୁଆଙ୍କ ଢେଲା, ଏକା ଢୋରେ ଛେଲୁଆ, ଛେଲୁଆରୁ ଖପରା କାତି। ଚତୁର୍ଥ କବିତା ନାରୀ, ଚିତ୍ତରଞ୍ଜନ ନାହାଙ୍କର ନାରୀ ଶୀର୍ଷକରେ କବିତା। ମୁଁ ଜଣେ ନାରୀ, ସ୍ୱାଧୀନ ଦେଶର ନାରୀ, ଜଣାଅଛି ମୋତେ ମୋର ଅଧିକାର ଜ୍ଞାନ, ମୋର କ୍ଷମତାର ମାନ। ପଞ୍ଚମ କବିତାଟି ମହାବାହୁ ଏକ ସନେଟ୍, ଧନଞ୍ଜୟ ସ୍ୱାଇଁଙ୍କର। ସ୍ନାନ, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ପୁଷ୍ୟା, ପ୍ରାବରଣ, ଦୋଳ, ରଥ, ଉତ୍ଥାପନ, ଉତ୍ତରାୟଣ ଓ ନରେନ୍ଦ୍ର ଚନ୍ଦନ ଖେଳ, ଦକ୍ଷିଣାୟନ, ଦମନକ ଆଦି ତୁମ ଦ୍ୱାଦଶ ଯାତ୍ରାର ଗଣା। ମୋ ଭାଗ୍ୟରେ ଥାଉ ତୁଳସୀ ଅଧର ଛୁଆଁ ସେ ଅଧର ପଣା। ଧନଞ୍ଜୟ ସ୍ୱାଇଁଙ୍କର କେତେ ସୁନ୍ଦର ଚମତ୍କାର ଶବ୍ଦ ଚୟନ କରି କବିତାକୁ ଆବୃତ ରଚନା କରିଛନ୍ତି। କାଦମ୍ବିନୀ ପରିକ୍ରମା, ଶାନ୍ତନୁ ସ୍ୱତନ୍ତ୍ର ଏକ ସଂଗ୍ରହଣୀୟ ସଂକଳନ, ନେତାଜୀ ଅଭିନନ୍ଦନଙ୍କର ପରିକ୍ରମା। ଶାନ୍ତନୁ ଆଚାର୍ଯ୍ୟଙ୍କର ଜୀବନର କୃତିତ୍ୱ, ତାଙ୍କର ଯେତେ ସବୁ ପାଠକୀୟ ଦସ୍ତାବିଜ ସବୁକୁ ନେଇ ଖୁବ୍ ସୁନ୍ଦର ସିନ୍ଧୁରୁ ବିନ୍ଦୁ ଭିତରେ ରଖିଛନ୍ତି, ସିନ୍ଧୁକୁ ଆଣି ବିନ୍ଦୁ ଭିତରେ ରଖିଛନ୍ତି ନେତାଜୀ ଅଭିନନ୍ଦନ। ଏଥର ସଂଖ୍ୟାଟି ଖୁବ୍ ଆକର୍ଷଣୀୟ ହୋଇଛି ଏବଂ ପଠନୀୟ। ଘରେ ଘରେ ଏ ସଂଖ୍ୟାଟି ପହଞ୍ଚିବା ବହୁତ ଜରୁରୀ। ମୁଁ ଏ ସଂଖ୍ୟା ପାଇଁ ଡକ୍ଟର ଇତି ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରତି ସଂଖ୍ୟା ଭଳି ଏହି ସଂଖ୍ୟାଟି ମଧ୍ୟ ଏକ ବିଶେଷ ସଂଖ୍ୟା ଅଟେ, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଆଉ ଡେରି ନକରି ତୁରନ୍ତ ଏହି ସଂଖ୍ୟାଟିକୁ ବଜାରରୁ ଆଣି ପଢ଼ନ୍ତୁ। ଆପଣମାନେ ସଂଖ୍ୟାଟିର ସମୀକ୍ଷା ବିଷୟରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ତାର ପ୍ରଚ୍ଛଦ ପୃଷ୍ଠା ବିଷୟରେ।
ମୁଁ ସନଲିସା, ମୁଁ ଜଣେ ଫ୍ୟାସନ୍ ଡିଜାଇନର। ବେସିକାଲି ମୁଁ ଓଡ଼ିଶାର ଝାରସୁଗୁଡ଼ାର ଛୋଟ ଜାଗାରୁ ମୁଁ ବିଲଙ୍ଗ କରେ। ବାକି ଦୀର୍ଘ 15 ବର୍ଷ ହେଲାଣି ଦିଲ୍ଲୀରେ ମୋର ଡିଜାଇନିଂର ବ୍ରାଣ୍ଡ ଅଛି। ଓଡ଼ିଆ ଝିଅ ହିସାବରେ ମୋର ସବୁବେଳେ ଗୋଟେ ଓଡ଼ିଆ ମାଟି ପାଇଁ କିଛି କରିବାର ଇଚ୍ଛା ଥାଏ। ତ ସେଥିପାଇଁ ପ୍ରଥମ ଥର ପାଇଁ ମୁଁ ଗୋଟେ ମୁଭି ପ୍ରଯୋଜନା କରିଛି, ଯେଉଁଥିରେ ଆମର ସ୍ୱରାଜ ବାରିକ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ଶୀତଲ ପାତ୍ର ଅଛନ୍ତି, ଦିଲ୍ଲୀର ଜଣେ କ୍ୟାରେକ୍ଟର ସିମରନ।
ବେଳେବେଳେ କିଛି ସ୍ୱପ୍ନ ଥାଏ, କେବେ ପୁରା ହୁଏ ସେଟା ଜଣା ବି ପଡ଼େନି। ଠିକ୍ ସେଇଭଳିଆ କାଦମ୍ବିନୀ ସହିତ, କୁନି କଥା ସହିତ, ପୁରା ପରିବାର ସହିତ ମୁଁ ବହୁତ ବର୍ଷରୁ ଜଡ଼ିତ। ଶିଶୁ କଳାକାର ଥିଲି, ତାପରେ ହିରୋ ହେଲି। ତେଣୁ କାଦମ୍ବିନୀ ଭଳି ଗୋଟେ ପତ୍ରିକାରେ, ମାସିକ ପତ୍ରିକା ଯେଉଁଟାକି ସାରା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି, ସବୁ ଓଡ଼ିଆ ଜାଣିଛନ୍ତି, ଘରେ ଘରେ ପରିଚିତ, ସେଇଭଳିଆ ଗୋଟେ ପତ୍ରିକାରେ କଭର ପେଜ୍ରେ ଆସିବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଗୌରବର ବିଷୟ। କେବଳ ମୁଁ ନୁହେଁ, ମୋ ସହିତ ମୋର ଆଗାମୀ ଚଳଚ୍ଚିତ୍ର ପ୍ରଥାର ଆମର ଯିଏ ପ୍ରଯୋଜିକା ଅଛନ୍ତି ସନଲିଶା ପଟେଲ ମ୍ୟାଡ଼ାମ୍, ସିଏ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଅନ୍ୟତମ ନାୟିକା ସିମରନ କୌର।
हेलो दोस्तों, मेरा नाम है नोबिता। नाम तो सुना ही होगा। पता है आज मैं कहाँ पर हूँ? आज मैं उड़ीसा में हूँ और मेरा फोटोशूट हो रहा है। मेरी मूवी जो आने वाली है प्रथा, और हम मैगजीन कादम्बनी के लिए फोटोशूट कर रहे हैं। यहाँ सब बहुत अच्छे हैं।
Hi guys, my name is Simran Kaur और आज हम यहाँ फ़ोटोशूट कर रहे हैं for Kadambini magazine and I'll be on the cover page with my co-artist. So मैं बहुत खुश हूँ, मैं बहुत एक्साइटेड हूँ कि हम लोग कवर पेज पे आ रहे हैं कादम्बिनी मैगजीन की। And Kadambini magazine is so reputed, it's so famous and I am very happy to be a part of the family.
ଦୀର୍ଘ 23 ବର୍ଷ ଧରି ଘରେ ଘରେ ପରିଚିତ ଆମର ପାରିବାରିକ ପତ୍ରିକା କାଦମ୍ବିନୀ, ଯେଉଁଟା ଆମର ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତି, ଭାଷାକୁ ସମର୍ପିତ କରିକି ରହିଥିବା ମ୍ୟାଗାଜିନ୍, ସେଥିର କଭର ପେଜ୍ରେ ମୁଭି ପ୍ରଥାର ଟିମ୍ ସ୍ଥାନ ପାଇଥିବାରୁ ଡକ୍ଟର ଇତି ସାମନ୍ତ ମ୍ୟାମ୍, ତାଙ୍କ ବିଷୟରେ ଯେତେ କହିଲେ ସେତେ କମ୍। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, thanks ସାର୍ଙ୍କୁ ଏବଂ ମ୍ୟାଡ଼ାମକୁ ଏବଂ ପୁରା ହୋଲ୍ ଟିମ୍ କାଦମ୍ବିନୀ ମ୍ୟାଗାଜିନ୍ର।
ହିରୋ ହେବା ପରେ କାଦମ୍ବିନୀ ସହିତ ଏଇଟା ମୋର ପ୍ରଥମ ଇଣ୍ଟରାକ୍ସନ୍ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସାର୍ ସବୁ ଟିମ୍ ମେମ୍ବର୍ସକୁ। ଆମେ ତିନି ଜଣ ଯାକ ଆଜି ଏ କଭର ପେଜ୍ରେ ସୁଟ୍ କରିଛୁ, ବହୁତ ହି ଖୁସି ଲାଗିଲା। କାଦମ୍ବିନୀରେ ଗୋଟେ ପରିବାର ଦେଖାଯାଏ, କାମ ଭିତରେ ମଧ୍ୟ ଗୋଟେ ପରିବାରର ସମ୍ପର୍କ ଆସିଯାଏ। ପରିବାର ଯେ କେବଳ ରକ୍ତକୁ ନେଇକି ହୁଏ, ପରିବାର ଯେ କେବଳ ନିଜର ପରିବାର ଲୋକ ହେଇଥିଲେ ହୁଏ ସେମିତି ନୁହେଁ, ପରିବାର ନିଜ କର୍ମକୁ ନେଇ ମଧ୍ୟ ହୁଏ। ତାହା ଆପଣମାନେ ଏଥର ଥିମ୍ରେ ଦେଖିବା ପାଇଁ ପାଇବେ।
तीनों की केमिस्ट्री, बॉन्ड, हम इनफैक्ट अभी हंस रहे थे शूट करते हुए कि वो बॉन्ड और केमिस्ट्री इतनी अच्छे से निकल के आ रही है। And I am really really very happy and I really want to congratulate the magazine Kadambini and I really want to congratulate Doctor Iti Samanta, who is the editor of the magazine, and she has been doing a wonderful job. And I'm really happy that she's chosen us to be a part of the family. Also, the team Kadambini, so good. I mean, he makes the artist so comfortable and I'm having like a lot of fun here. तो हम लोग ने बहुत सारे BTS वगैरह भी शूट करे हैं, आप लोग उसको देखना and I'm sure आप लोगों को, सब ऑडियंस को ये देखने में उतना ही मज़ा आएगा जितना हम लोग को शूट करने में आया है। सो आज का फोटोशूट भी हमारा बहुत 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 अमेजिंग रहा है। So thank you so much team Kadambini.
Kadambini,
ଓଡ଼ିଶାର ସର୍ବପ୍ରଥମ
ମାସିକ ପାରିବାରିକ ପତ୍ରିକା ଆମର,
କାଦମ୍ବିନୀ,
ଆପଣମାନଙ୍କର,
ଆମ ସମସ୍ତଙ୍କର।
ତେବେ ଦର୍ଶକ ବନ୍ଧୁ, ସମୟ ଏକ ବିରତିର। ବିରତି ପରେ କବି ପିନାକୀ ମିଶ୍ରଙ୍କ ଭାବାବେଗର କବିତା ଦୁଃଖର ନୀଳ ଢେଉ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଜଗତର ନାଥ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା, ଯେଉଁ ରଥଯାତ୍ରା ସାରା ଜଗତରେ ଏକ ଭାବମୟ ପରିବେଶ ସୃଷ୍ଟି କରେ। ତେଣୁ ଏହି ଭାବମୟ ପରିବେଶରେ ଆଜିର ଅଧ୍ୟାୟର ଗଳ୍ପ ଏବଂ କବିତା ଦୁଇଟି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଭାବାବେଗରେ ଗଳ୍ପ ଆଉ କବିତା ଅଟେ। ତେବେ ପ୍ରଥମେ ଆସନ୍ତୁ ଶୁଣିବା କବି ପିନାକୀ ମିଶ୍ରଙ୍କ ଏକ ଭାବାବେଗର କବିତା ଦୁଃଖର ନୀଳ ଢେଉ।
କିଏ କହିଲା ତୋର ଦୁଃଖ ନାହିଁ? ଦୁଃଖ ଭାରାରେ ତୋତେ ପା ନିଦ ନାହିଁ। ଏ ମୁକୁଟ, ଏ ପୀତାମ୍ବରୀ, ଏ ପଉଟି ଅନ୍ନ, ଏସବୁରେ ମାତିବାକୁ ତୋତେ ବେଳ କାହିଁ?
କିଏ କହିଲା ତୋର ଦୁଃଖ ନାହିଁ? ଦୁଃଖ କ'ଣ ନାଭିନାଡ଼, ଛିଣ୍ଡିଲେ ବି ଓଦା ଥିବ? ଦୁଃଖ କ'ଣ ଛାଇ ଯେ ସାଥିରେ ମଲା ଯାଏଁ ଥିବ? ଦୁଃଖ କ'ଣ ତାଳଗଛ ତାଳି, ବେଳ ନାହିଁ ଅବେଳ ନାହିଁ ଦୁଲଦାଲ? ଦୁଃଖ କ'ଣ ଶୁଷ୍କ ମରୁବାଲି ଯେ ପବନ ଉଡ଼େଇ ନେଲେ ବି ପୁଣି ଫେରିବ? ଦୁଃଖ କ'ଣ ମଲା ନଈ, ସ୍ମୃତି ସବୁ ଚିତଳ ପରି ଛଟପଟ? ଦୁଃଖ କ'ଣ ଖାଙ୍କର ପେଟର କୁହାଟ ଯେ ବଡ଼ ଦାଣ୍ଡ ଦେଖିନଥିବା ଅପନ୍ତରା ଅର୍ଖିତ ତୁମକୁ ଝୁରି ଝୁରି ଖାଲି ନିଜକୁ ସମ୍ପୁଥିବ? ଦୁଃଖ କ'ଣ ବାହୁନୁଥିବା ଯମୁନା, ଦୁଃଖ କ'ଣ ବାହୁନୁଥିବା ଯମୁନା ଯେ ଉଜାଣି ବହିବ ବିରହରେ? ତୁ ପରା ଦୁଃଖୀଟେ ବୋଲି କେହି ନଥିଲେ ପାଖରେ ସେଇ ଶିଆଳି ଲତାରେ। ତୁ ଆଡ଼ମୁହାଁ ହେଲେ ବଢ଼େ କ୍ଷଣିକ ଦୁଃଖ, ତୁ ଅନେଇଥିଲେ ଦୁଃଖ ଉପରେ ଆହୁରି ଦୁଃଖ। ଆଉ ସେ ଦୁଃଖର ପୁଟୁଳି ଧରି ବଡ଼ ଦାଣ୍ଡେ ଡଗ ଡଗ ଚାଲି ତୋ ଦେଉଳ ମୁହାଁରେ ଦୁଃଖ ବନ୍ଧୁ। ଦୁଃଖ ଚିପୁଡ଼େ, କଷେ, ପେଶେ, ଝଡ଼ ପରେ ବି ବାପୁଡ଼ା ପୁଣି ତୋତେ ଭରସେ। ଦୁଃଖ ନମ୍ର କରେ, ହଁ ଦେଖୁଛି ଅମାପ ଦୁଃଖ ଝୁଲେଇଛୁ ତୋ ଠେଙ୍ଗ ବାହା, ଅମାପ ଦୁଃଖ ଝୁଲେଇଛି ତୋ ଠେଙ୍ଗ ବାହା। ପଥର ଉପରେ ପଥର, ଦୁଃଖ ଉପରେ ଦୁଃଖ, ଦେଉଳ ଭିତରେ ସାନ୍ତ୍ୱନା ଛଳ ଛଳ। ତୋର ସୁଖ କାହିଁରେ, ତୋର ସୁଖ କାହିଁ? ଦୁଃଖ ଦରିଆରେ ତୁ ତ ନିଜେ ଭାସୁଥିଲୁ, ଚିଲିକା ମଝିରେ ଲୁଚିଥିଲୁ। ଏ ଦେଉଳ, ଏ ପଥ, ଏ ରଥ, ଏ ନେତ, ତୋ ଇଶାରା ଆଡ଼ମ୍ବର ନୁହଁ, ତୋ ବନ୍ଧୁ ପିରତି କିଏ ଯେ ବୁଝିଛି? ତୁ ମହାଦୁଃଖୀଟେ, ଯେମିତି ରଜାକୁ ନିଦ ନଥାଏ ରାତିରେ। ତୋତେ ବି ଦଇବ ଛାଡ଼ିନି ରେ, ଏଠି ଦି ଦିନ ସେଠି ଦି ଦିନ। ତୋତେ ବି ଦଇବ ଛାଡ଼ିନି, ଏଠି ଦି ଦିନ ସେଠି ଦି ଦିନ। ହାତ ଆଉଁସିଲୁ ବଦଳରେ ଅପମାନ ପାଇଲୁ। ମାଟିକି ଛୁଏଁ ଯିଏ ଦୁଃଖ ପାଏ ସିଏ। ଦୁଃଖମାନେ ହାଟ ବସାନ୍ତି ବେଢ଼ାରେ, ଅଧରାତିରେ, ବଡ଼ ଦେଉଳରେ। ତୁ ହାଟ ମଝିର କାଠ, ସହି ସହି ଫୁଲିଛି ତୋ ଗର୍ଭ ପେଟ, ସହି ସହି ଫୁଲିଛି ତୋ ଗର୍ଭ ପେଟ।
ସମୟ ଆଉ ଏକ ବିରତିର। ବିରତି ପରେ ଗାଳ୍ପିକା ରାଜଲକ୍ଷ୍ମୀ ତ୍ରିପାଠୀଙ୍କ ପ୍ରଭୁ ଜଗନ୍ନାଥଙ୍କ ଭାବାବେଗର ଗପ ସରଗୀ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଶୁଣିବା ଗାଳ୍ପିକା ରାଜଲକ୍ଷ୍ମୀ ତ୍ରିପାଠୀଙ୍କ ପ୍ରଭୁ ଜଗନ୍ନାଥଙ୍କ ଭାବାବେଗର ଗପ ସରଗୀ।
ବସ୍ ଚାଲିଛି ରାତି ସାରା, ସୁଦୂର କୋରାପୁଟରୁ ପୁରୀ। ଯାତ୍ରୀମାନେ ସବୁ ଶୋଇପଡ଼ିଛନ୍ତି। ଏକା ଚାହିଁ ରହିଛି ସରଗୀ। ମନ ଭିତରଟା ତାର ଉଛୁଳି ଯାଉଛି ଆନନ୍ଦରେ, ଦେହ ଶିହରି ଉଠୁଛି। ସତେ କ'ଣ ସେ ଏତେ ଭାଗ୍ୟ କରିଛି ଯେ ତା ହୃଦୟର କାଳିଆ ଠାକୁରଙ୍କୁ ଏତେ ବାଟରୁ ଯାଇ ସ୍ୱଚକ୍ଷୁରେ ଦେଖିପାରିବ? ବହୁତ ଥର ମନର କଥାକୁ ଗାଁ ମନ୍ଦିରର ପୂଜକ ଦିନୁ ନନାଙ୍କ ଆଗରେ କହିଛି ସେ। ତା କଥା ଶୁଣି ସେ କହନ୍ତି, ରହ, ସମୟ ଆସୁ, ସେଇ କାଳିଆ ସାଆନ୍ତେ ତତେ ନ ଡାକିଲେ, ନ ନେଲେ, ନ ଚାହିଁଲେ ତୁ କ'ଣ ତାଙ୍କ ପାଖକୁ ଯାଇପାରିବୁ? ସବୁ ଶୁଣି ନୀରବ ରହେ ସରଗୀ। ଆଜି ଦିନୁ ନନା ଗାଁରୁ ସରଗୀ ଓ ତାର ସାଥୀମାନଙ୍କୁ ଧରି ବସ୍ରେ ପୁରୀ ଆଣୁଛନ୍ତି। ତାଙ୍କରି ଯୋଗୁଁ ସରଗୀ ପ୍ରଥମ କରି ତା ଚଢ଼େଇପଲ୍ଲୀ ଗାଁରୁ ବାହାରି ବସ୍ରେ ବସିଛି। ମନେ ପଡ଼ିଲା, ନୀତି ସନ୍ଧ୍ୟାବେଳେ ମନ୍ଦିର ଆଳତି ପରେ ଦିନୁ ନନା ଠାକୁରଙ୍କ ମହିମା ସ୍ମରଣ କରି କେତେ କଥା କହନ୍ତି। ଦିନେ ନନା କହୁଥିଲେ ଠାକୁରଙ୍କ କାଞ୍ଚି ବିଜୟ କଥା। ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ କିପରି ଗଜପତି ମହାରାଜାଙ୍କ ସମ୍ମାନ ରକ୍ଷା ପାଇଁ ଘୋଡ଼ାରେ ଚଢ଼ି ଛଦ୍ମବେଶରେ ଯୁଦ୍ଧ ଭୂଇଁକୁ ଗଲାବେଳେ ମାଣିକ ଗଉଡ଼ୁଣୀ ହାତରୁ ଦହି ଖାଇଥିଲେ। ସରଗୀ ମନରେ ଏ କଥାଟି ବିଜୁଳି ଚମକ ଖାଇଲା ପରି ଲାଗିଗଲା। ଭାବିଲା, ଆହା, କେଡ଼େ ଭାଗ୍ୟ କରିଥିଲା ସେ ମାଣିକ, ପ୍ରଭୁଙ୍କୁ ନିଜ ହାତରେ ଦହି ଦେଇ ପୁଣି ତାଙ୍କ ରତ୍ନମୁଦିକୁ ରଖିଥିଲା ପ୍ରମାଣ ସ୍ୱରୂପ। ଏମିତି କେତେ କ'ଣ କଥା ଭାବୁ ଭାବୁ ଆଖିରେ ନିଦ ଆସିଗଲା ସରଗୀର। ଦିନ ଦ୍ୱିପହରକୁ କିଛି ସମୟ ବାକି। ବସ୍ ଆସି ପୁରୀରେ ପହଞ୍ଚିଲା।
ଦୀନୁ ନନାଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ଗାଡ଼ିରୁ ଓହ୍ଲାଇ ମନ୍ଦିର ଆଡ଼େ ମୁହାଁଇଲେ। ସ୍ଥିର ହୋଇଥିଲା ପ୍ରଥମେ ଠାକୁରଙ୍କୁ ଦର୍ଶନ କରି ପରେ ବିଶ୍ରାମ ସ୍ଥାନକୁ ଯିବେ। ଅରୁଣ ଖମ୍ବ ପାଖରେ ଠିଆ ହୋଇଛନ୍ତି ସମସ୍ତେ। ସରଗୀ ଭାବ ବିହ୍ୱଳରେ ଚାହିଁ ରହିଛି ପତିତ ପାବନଙ୍କୁ। ପଲକ ପଡ଼ୁନି ତାର। ଆଖି କୋଣରୁ ଧାର ଧାର ଲୁହ ବୋହିଯାଉଛି। ସାହସ ହେଉନାହିଁ ମନ୍ଦିର ଭିତରେ ପଶିବାକୁ। ଏହି ସମୟ ଭିତରେ ତାର ସାଥୀମାନେ ମନ୍ଦିର ଭିତରକୁ ଚାଲିଗଲେଣି। ସରଗୀ ସେମିତି ଚାହିଁ ରହିଛି। ମହିଳା ପୋଲିସଟିଏ ତାର ହାତ ଧରି ସିଂହଦ୍ୱାରର କବାଟ କୋଣକୁ ଆଣି କହିଲେ, ଭିଡ଼ରେ କେତେବେଳୁ ବାଟ ବନ୍ଦ କରି ଏଠି ଠିଆ ହୋଇଛୁ, ଏପଟକୁ ଠିଆ ହୁଅ। ସରଗୀ ଏବେ ଆଖି ବନ୍ଦ କରି ପ୍ରାର୍ଥନା କରି ଚାଲିଛି, ହେ ମହାପ୍ରଭୁ, ଏ ମୂର୍ଖ ଗାଉଁଲି ଲୋକଟିକୁ ତୋ ପାଖକୁ ଆଜି ଟାଣି ଆଣିଛୁ, ସତରେ ସପନ ଦେଖିଲା ପରି ମୋତେ ଲାଗୁଛି। ଏକଥା ଭାବି ଆଖି ଫିଟାଇ ଚାହିଁଲା ସେଇ ଚକା ଆଖି ଦୁଇଟିକୁ। ତାରି ଭିତରେ ଲୀନ ହୋଇଗଲା ସେ। ହଠାତ୍ ତା ସାମ୍ନା ପଟୁ କିଏ ଜଣେ ତାଙ୍କର ଡାହାଣ ହାତଟିକୁ ସରଗୀ ଆଡ଼କୁ ବଢ଼ାଇ କହିଲେ, ଏଠି କାହିଁକି ଠିଆ ହୋଇଛୁ? ଆ ମୋ ସାଙ୍ଗରେ ମନ୍ଦିର ଭିତରକୁ। ସରଗୀକୁ ଲାଗିଲା ତା ହାତ ଧରି କିଏ ଜଣେ ଦ୍ରୁତ ଗତିରେ ମନ୍ଦିର ଭିତରକୁ ତାକୁ ନେଇଯାଉଛି। ବିଜୁଳି ବେଗରେ ମନ୍ଦିର ବେଢ଼ା ବୁଲାଇ ତିନି ଠାକୁରଙ୍କ ଦର୍ଶନ କରାଇ ଦେଇ ପୁଣି ତାକୁ ସେହି ସ୍ଥାନରେ ଛାଡ଼ି ଦେଇଗଲେ। ମନ୍ଦିର ଦୁଆରେ ଭୀଷଣ ଭିଡ଼। ସରଗୀ ଚାହିଁଲା ଭିତରକୁ, 22 ପାହାଚ ଆଡ଼ୁ ତା ସାଥୀମାନେ ଆସୁଛନ୍ତି। ଦୀନୁ ନନା ଆଗରେ ଆସି ସରଗୀକୁ କହିଲେ, ତୁ କେଉଁଠି ଏ ଭିଡ଼ରେ ରହିଗଲୁ? ଆମେ ସମସ୍ତେ ତତେ ମନ୍ଦିର ଭିତରେ ଖୋଜୁଛୁ, ତୁ ତ ଠାକୁରଙ୍କୁ ଦେଖିପାରିଲୁନି। ଚାଲ, ମୁଁ ତତେ ଠାକୁରଙ୍କୁ ଦର୍ଶନ କରାଇ ଆଣିବି। ସରଗୀ କହିଲା, ମୁଁ ତ ମନ୍ଦିର ଭିତରକୁ ଯାଇ ଦର୍ଶନ କରି ଆସିଛି। ଦୀନୁ ନନା ପୁଣି କହିଲେ, ନା, ତୁ ଆଦୌ ମନ୍ଦିର ଭିତରକୁ ଯାଇନୁ, ଆମେ ତତେ ମନ୍ଦିର ଭିତରେ କେତେ ଖୋଜିଛୁ। ସରଗୀ କିଛି କହିପାରୁନଥିଲା, କ'ଣ ବା କହିବ? ସେ ତ ତା କାଳିଆ ଠାକୁରଙ୍କୁ ମନ୍ଦିର ଭିତରେ ଦେଖି ଆସିଛି, ଏକଥାକୁ ସେ କାହାକୁ ବିଶ୍ୱାସ ବା କରେଇବ କ'ଣ? ସରଗୀ ପାଖରେ ଦୀନୁ ନନା ଠିଆ ହୋଇ ଭାବୁଥିଲେ, ଆରେ ଏ ସରଗୀଟା ଏମିତି ଚନ୍ଦନ, ତୁଳସୀ ଓ ଅଗୁରୁ ବାସ୍ନାରେ ମହମହ ହେଉଛି କେମିତି? ଅପରାହ୍ନରେ ସମସ୍ତେ ବସ୍ରେ ବସିଲେ। ବସ୍ ଫେରିବ କୋରାପୁଟ। ସମସ୍ତେ ବହୁତ ଖୁସି। ସରଗୀ କିନ୍ତୁ ସମ୍ପୂର୍ଣ୍ଣ ନୀରବ, କାହାକୁ କିଛି କହୁନି। ରାତି ଖାଇବା ମଧ୍ୟ ଖାଇଲାନି। ବସ୍ରେ ସମସ୍ତଙ୍କ ନଜର ତା ଆଡ଼େ। ଦୀନୁ ନନା କିଛି ସମୟ ପରେ ତା ପାଖକୁ ଆସି ପଚାରିଲେ, ସରଗୀ, ତୁ ତ କାଳିଆ ସାଆନ୍ତଙ୍କୁ ଦେଖିପାରିଲୁନି ବୋଲି ମନ ଦୁଃଖରେ କଥା କହୁନୁ କି? ଏକଥା ଶୁଣି ସରଗୀ ଲୁହଭରା ଆଖିରେ କହିଲା, ତମେ କେହି ମୋତେ ବିଶ୍ୱାସ କରୁନ ଯେ ମୁଁ ଠାକୁରଙ୍କୁ ଦେଖିଛି। ସତ କହୁଛି, ଭିଡ଼ ଭିତରେ ମୁଁ ପଶି ପାରିଲିନି। ମୁଁ ପଶି ନ ପାରିବାରୁ ଜଣେ କେହି ମୋ ହାତକୁ ଟାଣି ବିଜୁଳି ବେଗରେ ମନ୍ଦିର ଭିତରକୁ ଟାଣି ନେଲେ। ଏତେ ଗହଳିରେ ତାଙ୍କ ମୁହଁ ମୋତେ ଦିଶୁନଥିଲା। ସେ ମନ୍ଦିର ଭିତର ସାରା ବୁଲାଇ ତିନି ଠାକୁରଙ୍କ ସାମ୍ନାରେ ମୋତେ ଠିଆ କରାଇଦେଲେ। ମୁଁ ମନ ଭରି ଠାକୁରଙ୍କୁ ଦର୍ଶନ କଲି। ଏକଥା ଶୁଣି ଦୀନୁ ନନା ଭାବିଲେ, ସରଗୀର ଏସବୁ କଥା ହୁଏତ ତା ବାର୍ଦ୍ଧକ୍ୟଜନିତ ମସ୍ତିଷ୍କ ଗୋଳମାଳ ହୋଇପାରେ। ତେଣୁ ଏସବୁର ପ୍ରମାଣ ପାଇଁ ସେ ତାକୁ ପଚାରିଲେ, ଆଚ୍ଛା କହିଲୁ ସରଗୀ, ଠାକୁରମାନେ ସେଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ ଆଉ କେମିତି ବେଶ ହୋଇଥିଲେ? ସରଗୀ ଅତି ଆଗ୍ରହରେ କହିଲା, ହଳଦିଆ ବସ୍ତ୍ର। ଦୀନୁ ନନା ଭାବୁଥିଲେ, ସତେ ତ ଆଜି ଗୁରୁବାର ଥିବା ହେତୁ ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରିଥିଲେ। ସରଗୀର ବର୍ଣ୍ଣନା ଅନୁଯାୟୀ ସୁନ୍ଦର ବେଶ ମଧ୍ୟ ହୋଇଥିଲେ। ବସ୍ ସାରା ସମସ୍ତେ ଅବାକ ଓ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲେ ସରଗୀକୁ। ଭକ୍ତର ସେ ଭଗବାନ, ଭାବମୟ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯିଏ ଯେମିତି ରୂପରେ ଡାକେ ସେ ସେମିତି ଶୁଣନ୍ତି। ସରଗୀ ସେହିପରି ଏକ ଗାଉଁଲି ମଣିଷ ଯେ ତାର ଚରମ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଚେତନା ସହିତ ଜଗନ୍ନାଥମୟ ଚେତନା ହୋଇଯାଇଛି ଏବଂ ସେ ମନ୍ଦିର ଭିତରେ ପ୍ରବେଶ ନ କରି ମଧ୍ୟ ସେ ଜଗନ୍ନାଥଙ୍କର ସବୁ କଥାକୁ, ସବୁ ରୂପକୁ ସେ ସ୍ୱଦେହରେ ଅନୁଭବ କରିପାରିଛି ଏବଂ ତାର ଚେତନା ମିଶି ଯାଇଛି ସମ୍ପୂର୍ଣ୍ଣ ରୂପେ ସେହି କାଳିଆ ଠାକୁରଙ୍କର, ମହାପ୍ରଭୁଙ୍କର ଚେତନା ସହିତ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।